ଟ୍ରେନରେ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। କୌଣସି ମୁହୂର୍ତ୍ତରେ ବି ଘଟିପାରେ ବଡ଼ ଧରଣର ଅଘଟଣ। କାରଣ ଲୋକଙ୍କ ଜୀବନ ନେବା ପାଇଁ ଚାଲିଛି ରୀତିମତ ଷଡ଼ଯନ୍ତ୍ର। ଜାଣିଶୁଣି ଟ୍ରେନକୁ ଲାଇନଚ୍ୟୁତ କରିବାକୁ କରାଯାଉଛି ବଡ଼ ବଡ଼ ଯୋଜନା। ଷଡ଼ଯନ୍ତ୍ରକାରୀ କେତେବେଳେ ଟ୍ରେନ୍ ଟ୍ରାକ୍ ଉପରେ ପଥର ରଖିଦେଉଛନ୍ତି ତ କେତେବେଳେ ବିସ୍ଫୋରଣ ସାମଗ୍ରୀ ରଖୁଛନ୍ତି, ଯେମିତିକି ଟ୍ରେନଟି ଟ୍ରାକ୍ରୁ ବାହାରିଯିବ। ଗତ ରବିବାର ଉତ୍ତରପ୍ରଦେଶ କାନପୁରରେ ଏକ ବଡ଼ ଧରଣର ରେଳ ଦୁର୍ଘଟଣା କରିବାକୁ ଯୋଜନା କରାଯାଇଥିବା ବେଳେ ଗତ ରାତିରେ ରାଜସ୍ଥାନରୁ ସମାନ ଘଟଣା ସାମ୍ନାକୁ ଆସିଛି। କାନପୁରରେ ଟ୍ରାକ୍ରେ ଏକ ସିଲିଣ୍ଡର ରଖାଯାଇଥିବା ବେଳେ ପ୍ରୟାଗରାଜ ଭିୱାନୀ ଏକ୍ସପ୍ରେସ ତାକୁ ଧକ୍କା ଦେଇଥିଲା। ସେହିପରି ଗତ ରାତିରେ ଆଜମେରର ସରାଧନା ଓ ବାଙ୍ଗର ଗ୍ରାମ ଟ୍ରେନ୍ ଟ୍ରାକ୍ ମଝିରେ ବଡ଼ ବଡ଼ ସିମେଣ୍ଟ ଖଣ୍ଡ ରଖାଯାଇଥିଲା, ଯାହାର ଓଜନ ପାଖାପାଖି 70 କେଜି ହେବ। ଦ୍ରୁତ ଗତିରେ ଆସୁଥିବା ଏକ ମାଲବାହୀ ଟ୍ରେନ୍ ଏହି ସିମେଣ୍ଟ ଖଣ୍ଡକୁ ଧକ୍କା ଦେଇ ଆଗକୁ ବଢ଼ିଯାଇଥିଲା। ଏଥିରେ ଟ୍ରେନ୍ର ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଭାଗ୍ୟବଶତଃ ଟ୍ରେନ୍ଟି ଲାଇନଚ୍ୟୁତ ହୋଇନଥିଲା। ସେହିପରି ରେଲୱେ ଟ୍ରାକ୍ର 1 କିଲୋମିଟର ଭିତରେ ଦୁଇଟି ଅଲଗା ଅଲଗା ଜାଗାରେ ବଡ଼ ବଡ଼ ସିମେଣ୍ଟ ଖଣ୍ଡ ରଖାଯାଇଥିଲା। ଏନେଇ ମାଙ୍ଗଲିଆବାସ ଥାନାରେ ଆରପିଏଫ୍ ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସିମେଣ୍ଟ ଖଣ୍ଡ ଚୁରମାର ହୋଇ ପଡ଼ିଥିବା ବେଳେ ଦୁଇ ଲାଇନରେ ରେଳ ଚଳାଚଳ ବନ୍ଦ କରି ସିମେଣ୍ଟ ଖଣ୍ଡକୁ ବାହାର କରାଯାଇଥିଲା। ଏହାପରେ ସ୍ୱାଭାବିକ ହୋଇଥିଲା ରେଳ ଚଳାଚଳ। କେହି ଜାଣିଶୁଣି ଟ୍ରେନକୁ ଲାଇନଚ୍ୟୁତ କରିବାକୁ ଏପରି ସାଂଘାତିକ ଘଟଣା ଘଟାଇଥିବା ଅନୁମାନ କରାଯାଉଛି। ଚଳିତ ମାସରେ ତୃତୀୟ ଥର ପାଇଁ ରାଜସ୍ଥାନରେ ଏପରି ଘଟଣା ସାମ୍ନାକୁ ଆସିଛି। ଧନ ଜୀବନ ହାନି କରିବାକୁ ଏପରି ଭୟଙ୍କର ଷଡ଼ଯନ୍ତ୍ର ବାରମ୍ବାର କରାଯାଉଛି। ତେବେ ଏସବୁ ପଛରେ ଆତଙ୍କବାଦୀଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।